ଜୁହାର, ଜୟ ମା ସମଲେଇ। ବହୁତ ଦିନ ପରେ ସ୍ୱାଗତ କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ମୋରି ଚ୍ୟାନେଲରେ। ଯେନ୍ତାକି ଆଗରୁ ବତେଇଥିଲି, କିଛି ବିଜି ସେଡ୍ୟୁଲ୍ ହେଇଯାଇଛି, ହେଥିଲାଗି ଭିଡ଼ିଓ ଆପଣମାନଙ୍କର ଲାଗି ମୁଇଁ ନେଇକିରି ନାଇଁ ଆସିପାରବାର୍। ଆଉ ଭ୍ୟୁଜ୍ ବି ବହୁତ କମ୍ ଆସୁଛେ, ତ ଇଚ୍ଛା ନାଇଁ ହେବାର୍ ଦେବାର୍ ଲାଗି ଭିଡ଼ିଓ। ତ ହେଟା ମେନଲି ରିଜନ୍ ନୁହେଁ। ଆକ୍ଚୁଆଲି ମୁଇଁ ଆପଣଙ୍କୁ ବତେଇଥିଲି ଯେ ମୁଇଁ କିଛି କୋର୍ସ କରୁଛେଁ, ହେଥିର୍ଲାଗି ମୁଇଁ ମଝିରେ ସମ୍ବଲପୁର ବି ଯାଇଥିଲି। ତ କାଣା କୋର୍ସ କରୁଛେଁ, ହେଟା ଆପଣମାନଙ୍କର ଲାଗି ଗୋଟେ ଫୁଲ୍ ସସ୍ପେନ୍ସ ହେ, ପୁରା ସସ୍ପେନ୍ସ ହେ। ଇହାଦେ ମୁଇଁ ସେଟାକେ ରିଭିଲ୍ କରବାର୍ ଲାଗି ନାଇଁ ଚାହେଁବାର୍, କାହିଁକି କିଛି କିଛି ଜଣ ଅଛନ୍ ଯେ ମାନେ ଅପୋଜ୍ କରସନ୍। ହେଥିର୍ଲାଗି ମୁଇଁ ଇହାଦେ ସେଟା ରିଭିଲ୍ କରବାର୍ ଲାଗି ନାଇଁ ଚାହେଁବାର୍। କାଣା କରୁଛେଁ, କାଣା ନାଇଁ, ସେଟା ମୁଇଁ ଆପଣଙ୍କୁ ପଛେ ବତାମି। ପଛେ ବେଲେ ତାର ଠିକ୍ ଟାଇମ୍ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ତା ହେଲେ ବି ସେୟାର କରମି। ସବୁ ଜିନିଷ୍ ମୋର୍ ସେୟାର କରସି, ତ ଇଟା କାଁ କରି ନାଇଁ କରେ? ଇଟା ବି କରମି, ଲେକିନ୍ ତାର ଠିକ୍ ଟାଇମ୍ ଆସିଲେ ମୁଇଁ କରମି, ଇହାଦେ ନାଇଁ କରେ। ହେଥିର୍ଲାଗି ଆପଣମାନଙ୍କୁ ଟିକେ ୱେଟ୍ କରବାର୍କେ ପଡ଼ବା। ତ ହେଥିର୍ଲାଗି ଟିକେ ପଢ଼ାପଢ଼ି ମୁଇଁ କରୁଛେଁ ବେଲେ ଟାଇମ୍ ନାଇଁ ହେବାର୍। ହେଥିର୍ଲାଗି ଭିଡ଼ିଓ କରବାର୍ ଲାଗି ବି ମାନେ ଟାଇମ୍ର ବହୁତ ଅଭାବ ହେଇଯାଉଛେ। ମେନ୍ ରିଜନ୍ ହେଟା ହିଁ ହେ, ହେଥିର୍ଲାଗି ନାଇଁ ଦେଇପାରବାର୍ ଭିଡ଼ିଓ। ଆଜି ବି ସୋ ଯେନ୍ତା ରେଣ୍ଡମଲି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ, ଏନ୍ତା କିଛି ଭାବି ନାଇଁ କି କାଣା ଦେଖାମି, କାଣା ନାଇଁ ଯେ। ତ ଚାଲୁନ୍, ବ୍ଲଗ୍କେ ଷ୍ଟାର୍ଟ କର୍ମା, କାଣା ହଉଛେ, କାଣା ନାଇଁ, ସବୁ ଦେଖାମି। ଆଉ ଆଜି ତ ପାଗ୍ ପୁରା ବହୁତ ହି ବଢ଼ିଆ କରିଛେ। ତ ଚାଲୁନ୍, ମୁଇଁ ଇ ଭିଡ଼ିଓକେ ଷ୍ଟାର୍ଟ କରିଦଉଛେଁ। ଯାହା ବି ହେବା ଆଜି ଦିନ ଭରରେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ମେନଲି ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ରେ। ତ ହେଟା ତ କହବାର୍କେ ନା ପଡ଼େ, ଯେନ୍ମାନେ ଦେଖୁଛନ୍ ସେମାନଙ୍କୁ ଭଲ୍ ଲାଗଲେ କରବେ ହିଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ମୁଇଁ ଆଗ୍କେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଆପଣମାନଙ୍କର ଲାଗି ନେଇକିରି ଆସ୍ମି। ଆଉ ସବୁବେଲେ ଭାବୁଥିବେ, ସବୁବେଲେ ହିଁ କହେସି ଭିଡ଼ିଓ ଇନୁ କଣ୍ଟିନ୍ୟୁ କର୍ମି, କଣ୍ଟିନ୍ୟୁ କର୍ମି, ଲେକିନ୍ ନାଇଁ କରେ, ନାଇଁ ହେଇପାରବାର୍। କାଣା କର୍ମି, ଟିକେ ଟାଇମ୍ର ଅଭାବ ହେଇଯାଉଛେ, ତ ନାଇଁ ହେଇପାରବାର୍। ଲେକିନ୍ ଚେଷ୍ଟା କର୍ମି। ଫିର୍ ବି ଆଜି କହୁଛେ, ଫିର୍ ଥରେ କହୁଛେ, ଆଜି ଚେଷ୍ଟା କର୍ମି ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ଭିଡ଼ିଓକେ ଆଗକେ କାଣା କାଣା ହଉଛେ ଯେ। ଏଟା ଦୁଇପହରିଆ ଟାଇମ୍, ପାଗ୍ କେନ୍ତା ମସ୍ତ କରିଛେ ଦେଖୁନ୍। ଆଉ ଇନୁ ଦେଖିଥିବେ, ଆମର ବହୁତ ବଡ଼ ଆମ୍ ଗଛଟେ ଥିଲା। ଯେନ୍ମାନେ ରେଗୁଲାର ମୋର୍ ଭିଉଅର୍ ଆନ୍, ସେମାନେ ଜାନିଥିବେ, ବହୁତ ବଡ଼ ଆମ୍ ଗଛ ଆଉ ବହୁତ ବଡ଼ ବଡ଼ ଆମ୍ ଫଲୁଥିଲା। ମୁଇଁ ଆଗରୁ ଭିଡ଼ିଓରେ ଦେଖେଇଛେଁ ବି। ହେ ଗଛଟା ଏଇଟା ପୁରା କଟା ହେଲା ଦେଖୁନ୍। ଆକ୍ଚୁଆଲି ବହୁତ କାଇ ହେଇଯାଉଥିଲେ ଇନୁ, ତ ହେଥିର୍ଲାଗି ଗଛଟା କଟା ହେଇଛେ ପୁରା। ପୁରା ଖାଲି ଖାଲି ଲାଗୁଛେ ଆମର ବଗିଚା ହେଥିର୍ଲାଗି। ଆମର ଗୋଟେ ମାୟା ଗଛ ଅଛି, ମୁଇଁ ଦେଖେଇ ଦଉଛେ। କେଡ଼େ ଛୋଟଟେ ଗଛ, କେନ୍ତା ମସ୍ତ ମସ୍ତ ଆମ୍ ଫଲିଛି, ସରି, ମାୟା ଫଲିଛି। ଏଟା ଛୋଟଟେ ଅମୃତଭଣ୍ଡା ଗଛ ଛୋଟଟେ ହେଇଛି, ଦୁଇଟା ଗଛ। ମସ୍ତ ପାଗ ହେଇଛି ଆଜି, ବହୁତ ହି ବଢ଼ିଆ ଲାଗୁଛି। ଦେଖ, ଛୋଟଟେ ଗଛ ଏଇଟା, ମାୟା ଗଛ, ଆଉ ବହୁତ ବଡ଼ ବଡ଼ ମାୟା ଫଲସି। ଏଇଟା ଛୋଟ ହେଇଛି, ବେଶୀ ବଡ଼ ନୁହେଁ। ହେଇଥିଲା ଦୁଇଟା ତିନିଟା ଖଣ୍ଡେ, ମୁଇଁ ତୁଲିକିରି ନେଇଛେଁ। ମସ୍ତ ଆଉ ବହୁତ ମିଠା ମାୟା ପୁରା। ବହୁତ ବଡ଼ ବଡ଼ ହେସି, ପୁରା ଏଇ ସାଇଜ୍ର ହେସି। ବାକିଟା ଛୋଟ ଛୋଟ ହେଇଛି। ଏଇଟା ଦେଖୁନ୍, ଏଇଟା ହେଇଗଲା ନା। ପଛକା ତୁଲିକିରି ନେଇଯିମି। ବହୁତ ଛୋଟଟେ ଗଛ ଆଉ ଏଇଟା ଢଲି ଯାଉଥିଲା ବୋଲି ବନ୍ଧା ହେଇଛି ଏଇଟା। ବହୁତ ବଡ଼ ବଡ଼ ମାୟା ଫଲସି ଆଉ ବହୁତ ଟେଷ୍ଟି ମାୟା। ଆମର ଇନର୍ ଭ୍ୟୁ ମୁଇଁ ଦେଖେଇ ଦଉଛେ, କେନ୍ତା ମସ୍ତ ଦିଶୁଛି।
ଦେଖୁନ୍ ହେ ପାହାଡ଼, ଏଇଟା ଆମର ଘରର ସବୁନୁ ମାନେ ଆଟ୍ରାକ୍ଟିଭ ପଏଣ୍ଟ ଏ। ଦେଖିପାରୁଥିବେ କେନ୍ତା ମସ୍ତ ଦିଶୁଛେ ପୁରା। ପାଗ ମାନେ ବାଦଲିଆ ବାଦଲିଆ କରିଥିଲେ ଏ ପାହାଡ଼ ପୁରା ବହୁତ ସୁନ୍ଦର ଦେଖାହେସି। ପୁରା ଧୂଆଁ ଧୂଆଁ ଦିଶୁଛେ ଆଉ ବହୁତ ହି ସୁନ୍ଦର ଦିଶୁଛେ। ଏ ଜାଗାରେ ଫଟୋ ଆଣିଲେ ବହୁତ ସୁନ୍ଦର ଦିଶୁଛେ। ଏ ଫୁଲ ଗୋଟେ ଏନ୍ତା ବଢ଼ିଆ ଦିଶୁଛେ।
ତ ଆଜି ଆମର ଲଞ୍ଚରେ ହେଇଛେ ଭେଜ୍ ପୁଲାଉ ଆଉ ରାଇତା, ଯେନ୍ଟାକି କୁକର୍ରେ ବହୁତ ହି ଇଜିଲି ବନି ଯାଏସି ଆଉ ଖାଇବାର୍ ଲାଗି ଏତ୍କି ଟେଷ୍ଟି ଲାଗ୍ସି ଯେ ନାଇଁ କହୁନ।
ତ ଆମର ଲଞ୍ଚ ୱଞ୍ଚ ସରିଗଲା, ଟିକେ ରେଷ୍ଟ ନେଇଥିଲୁ ତାରପରେ। ଆଉ ଏଇଟା ଇହାଦେ ବାହାରିଲୁ ମାନେ ଡିନର ଲାଗି। ଆକ୍ଚୁଆଲି ମୋର୍ ଭାଇ ଆସିଛେ, ତ ସେ କାଲି ପଲାବା, ତ ହେଥିଲାଗି ଆଜି ଟିକେ ଯାଉଛୁଁ ବାହାରୁ ବୁଲିକିରି ଖାଇ ପିଇକିରି ଆସ୍ମୁ। ଭିଡ଼ିଓ ଆଗକେ ଦେଖୁଥାଉନ୍, କେନ୍କେ ଯାଉଛୁଁ, କାଣା ଖାଉଛୁଁ, କାଣା କରୁଛୁଁ, ଭିଡ଼ିଓ ଆଗକେ ଦେଖିବେ, ଜାନିପାରବେ। ଆଉ ବାବୁ ଆଉ ମୋର୍ ମ୍ୟାଚିଂ ମ୍ୟାଚିଂ, ଦେଖେଇଦମା, ଆମେ କେନ୍ତା ମ୍ୟାଚିଂ କରିଛୁ। ମ୍ୟାଚିଂ ମ୍ୟାଚିଂ, ଆମେ ମ୍ୟାଚିଂ କରିଛୁ। ମା ବେଟୁ ମ୍ୟାଚିଂ।
ମା ବେଟୁ ମ୍ୟାଚିଂ।
ଓକେ, ଆମେ ଯାଉଛୁ ଇହାଦେ ହୋଟେଲ କହିଦେ।
ଆମେ ହୋଟେଲ ଚାଲି ଯାଉଛୁ।
ରେଷ୍ଟୁରାଣ୍ଟ ଯାଉଛୁ କହିଦେ।
ରେଷ୍ଟୁରାଣ୍ଟ ଯାଉଛୁ।
କାଣା କର୍ମା ସେନୁ? କାଣା କର୍ମା?
ମାମା।
ମାମ୍ ମାମ୍ କର୍ମା। ଓକେ, ଠିକ୍ ଅଛି, ଠିକ୍ ଅଛି, ଆମେ ଯାଉଛୁ କହିଦେ।
ଆମେ ଯାଉଛୁ, ଆମେ ଫେରାବୁ।
ଆପଣମାନେ ବି ଆମର ସାଙ୍ଗେ ଚାଲୁନ୍। ଆମେ ଆମର ସାଙ୍ଗେ ଚାଲୁନ୍।
ଆମେ ଆମ ଚାଲୁ।
ଓକେ, ଠିକ୍ ଅଛି, ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ କେ।
ତ ଇଟା ଆମେ ଆସିକିରି ପହଞ୍ଚିଗଲୁ ଆମର୍ ପୁରୁଣା ଆଡ୍ଡା, ଯେନ୍ଟାକି ଭିଡ଼ିଓରେ ଆପଣମାନେ ଆଗରୁ ବି ଦେଖିଛନ୍, ରୁଫ୍ ଟପ୍ ରେଷ୍ଟୁରାଣ୍ଟ। ହେନ୍କେ ହିଁ ଆମେ ପ୍ରାୟ ଆଏସୁଁ। ତ ଇଟା ଆସିକିରି ପହଞ୍ଚିଗଲୁନ ରୁଫ୍ ଟପ୍ରେ। ଇହାଦେ ଟିକେ ବସିଛୁଁ, ବେଶୀ ଭିଡ଼ ନାଇଁ ଥାଇ, ହେନ୍ତା ନର୍ମାଲ୍ ଭିଡ଼ ଥିଲେ। ତ ଖାନା ଇହାଦେ ଅର୍ଡ଼ର ଦେମୁ। ପହଲା ଷ୍ଟାର୍ଟରରେ କାଣା ଦଉଛୁଁ ଯେ ଦେଖିବେ। ଏନ୍ତା ଖରା ମାସେ ଟିକେ ଟିକେ ଜଷ୍ଟ ହାଲକା ହାଲକା ପବନ ବାଜୁଥିବା, ଆସିକିରି ଉପରେ ବସିକିରି ଖାଇବେ, ବହୁତ ହି ଶାନ୍ତି ଲାଗ୍ସି, ପୁରା ମାଇଣ୍ଡ ପୁରା ରିଲାକ୍ସ ହେଇଯାଏସି। ତ ଇଟା ଇହାଦେ ମାନେ ସବୁ ଅର୍ଡ଼ର ଦେଇ ସାରିଲେନ, ଷ୍ଟାର୍ଟରରେ ବି ମେନ୍ କୋର୍ସରେ ବି। ଆଉ ବାବୁ ତ ଇନୁ ଆପଣ ଆଗରୁ ବି ଦେଖିଥିବେ, ଯେନ୍ମାନେ ମୋର୍ ରେଗୁଲାର ଭିଉଅର୍, ଇନୁ ବହୁତ ଏନ୍ଜୟ କରସି ସେ, ଖାଲି ସବୁଆଡ଼େ କିନ୍ଦରୁଥିସି ତାର୍ ତାର୍। ତ ଇଟା ଖାନାକେ ଆମେ ଜୁଗିଛୁଁ। ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛେଁ, ଭଲସେ ନା ଆସବାର୍, ଅନ୍ଧାର ଅନ୍ଧାର ଅଛେ ହେଥିଲାଗି। ତ ଭୋକ୍ ତ ବହୁତ ଜୋର କଲାନ, କେତେବେଲେ ଷ୍ଟାର୍ଟର ଆଇବା ଯେ ଜୁଗିଛୁଁ ଇଟା। ତ ଆମର୍ ଇନ୍ତଜାର ଖତମ ହେଲା ଆଉ ଇହାଦେ ଆସିଗଲାନ ଆମର୍ ଗୋଟେ ପରେ ଗୋଟେ ଷ୍ଟାର୍ଟର, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ସି। ଇ ରେଷ୍ଟୁରାଣ୍ଟର ସବୁନୁ ଟେଷ୍ଟି ଲାଗ୍ସି ତାର୍ ଷ୍ଟାର୍ଟରଟା। ଷ୍ଟାର୍ଟର ମାନେ ଯେନ୍ଟା ବି ମଗାବେ ବହୁତ ହି ଟେଷ୍ଟି ଥିସି। ମେନ୍ କୋର୍ସ ଏତେ ମାନେ ଭଲ୍ ଥିସି, ବାକି ଆମେ ପ୍ରାୟ ଇନକେ ଆଇଲେ ଷ୍ଟାର୍ଟର ହିଁ ବେଶୀ ଅର୍ଡ଼ର କରସୁଁ। ଆଉ ଯେନ୍ଟା ବି ମଗାବେ, ଭେଜ୍ ହଉ କି ନନଭେଜ୍ ହଉ, ଷ୍ଟାର୍ଟର ବହୁତ ହି ଟେଷ୍ଟି ଥିସି। ଆମକୁ ତ ଭଲ୍ ଲାଗ୍ସି ଆଉ ଆଫୋର୍ଡେବଲ୍ ପ୍ରାଇସ୍ ବି। ଏଇଟା କ୍ରିସ୍ପି କର୍ନ ଖାଉଛନ୍ ବାପ ପୁଅ ଇନୁ। କ୍ରିସ୍ପି କର୍ନଟା ବାବୁ ଖାଇସି ଯେନ୍ ରେଷ୍ଟୁରାଣ୍ଟ ବି ଗଲେ, ତ ହେଥିଲାଗି ଗୋଟେ ପ୍ଲେଟ୍ ମଗାଲୁ କ୍ରିସ୍ପି କର୍ନ, ଲେକିନ୍ ତାକେ ଏତ୍କି ଟେଷ୍ଟି ଲାଗଲା, ସେ ଆଉ ଖାଇମି କହେଲା। ତ ଷ୍ଟାର୍ଟର ସରିଲା ଆଉ ଏଇଟା ଆସିଗଲାନ ଆମର ମେନ୍ କୋର୍ସ। ମେନ୍ କୋର୍ସରେ ଆମର ଏଗ୍ର ଗୋଟେ ଆଇଟମ୍, ଭେଜ୍ରେ ଗୋଟେ ଆଇଟମ୍ ଆଉ ତନ୍ଦୁର ରୁଟି ମଗା ହେଇଥିଲା। ଆଉ ଏଇଟା କମ୍ପଲସରି, ଆପଣମାନେ ଜାନିଥିବେ, ଖାଇ ଖୁଆ ସାରିଲା ପରେ ମସାଲା କୋଲ୍ଡ ଡ୍ରିଙ୍କସ୍ ଟିକେ ନାଇଁ ହେଲେ ଭଲ୍ ଲାଗେ ହିଁ ନାଇଁ। ଯେନ୍ ରେଷ୍ଟୁରାଣ୍ଟ ଗଲେ ବି ଏଇଟା ପୁରା କମ୍ପଲସରି ଏ। ତ ଏଇଟା ହଉଛେ ତାର ଆର ଦିନ। ଏଇଟା ଆମେ ଆସିକିରି ପହଞ୍ଚି ଗଲୁନ ତାରିଣୀ ମନ୍ଦିରରେ। ଇଏ ଯାଇଛନ୍, ଦେଖୁନ୍, ଦେଖିପାରୁଥିବେ, ଭୋଗ ଆନବାର୍ ଲାଗି। ଇନୁ ଗୋଟେ ଛୋଟ ଦୋକାନ ଅଛି, ହେନୁ ଭୋଗ ମିଲସି। ଇଏ ଯାଇଛନ୍ ଭୋଗ ଆନବାର୍ ଲାଗି ଇନକେ।
ମୁଡ଼ିଆ ମାର।
ବୁଢ଼ା ବାଲି ନୁ।
ଇଟା ହଉଛେ ସନ୍ଧ୍ୟା ଟାଇମ୍, ସନସେଟ୍ ଟାଇମ୍, ଯେନ୍ଟା କି ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାହଉଛେ। ହେନ୍ତେ ତ ପାଇକମାଲ ନରସିଂହନାଥ ରାସ୍ତା ସୁନ୍ଦର ଦେଖା ହେସି, ଲେକିନ୍ ସନସେଟ୍ ଲାଗି ଆହୁରି ବହୁତ ହି ସୁନ୍ଦର ଦେଖା ହଉଛେ। ତ ଇନୁ ଟିକେ ଅଟକିଥିଲୁ, ଇଏ ଟିକେ ଫଟୋ ସୁଟ୍ କରୁଥିଲେ ଇନୁ। ତାଙ୍କର କ୍ୟାମେରାରେ ମସ୍ତ ଫଟୋ ଆଇସି। ତ ହେଟା ଟିକେ ଫଟୋ ଉଠାଲୁ ଆଉ ଫେର୍ ଚାଲଲୁ ଆଗକେ।
ତ ଏଇଟା କାଲିର ଭିଡ଼ିଓକେ ମୁଇଁ ଇନୁ କଣ୍ଟିନ୍ୟୁ କରୁଛେ। ଆପଣମାନେ ଦେଖିଲେ ମୁଇଁ ତାରିଣୀ ମନ୍ଦିର ଯାଇଥିଲୁ। ତାରିଣୀ ମନ୍ଦିରନୁ ଦର୍ଶନ କରି ସାରିଲା ପରେ ଏଇଟା ଆଉ ଗୋଟେ ଜାଗା ଯାଉଛୁ। କେନ୍କେ ଯାଉଛୁ ଆଗକେ ଦେଖୁନ୍ ଭିଡ଼ିଓ। ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟାରେ ଏଇଟା ଆମେ ବାହାରିଛୁ। ତ ଚାଲୁନ୍ ଯିମା ଆଗକେ।
ତ ଏଇଟା ଆମେ ଆସିକିରି ପହଞ୍ଚିଗଲୁ ମଲ୍ରେ। ଟିକେ ମାର୍କେଟିଂ କର୍ମା, ସପିଂ ଟିକେ କରବାର୍ ଅଛି, କିଛି କିଛି ସାମାନ ନେବାର୍ ଅଛି। ତ ଏଇଟା ପାଇକମାଲରେ ଅଛି ଆମର ମଲ୍, ଜିନ୍ଦଲ ସପିଂ ମଲ୍, ହେନକେ ପହଞ୍ଚି ଗଲୁ ଏଇଟା। ତ ଚାଲୁନ୍ ସପିଂ ଟିକେ କରି ପକାମା।
କେନ୍ଟା ଖାଇବୁ? କୁଲଫି ଖାଇବୁ?
ଦିଅ, ଗୋଟେ ଦିଅ, କୁଲଫି ଦିଅ।
ହେଟା ତ ଅରେଞ୍ଜ ବାଲା ଖାଇସି।
ଅରେଞ୍ଜ ବାଲା ଦିଅ।
ଆଉ ହଁ, ତ ଯାଇ ଦେଖେଇଦବା ପରେ ସେ।
ଦେଖେଇଦେ, ଦେଖେଇଦେ।
ବାବୁ, ଆଇସ୍କ୍ରିମ୍ ଖାଉଛୁ କି? ଛି ଛି, ମୁହଁରେ ଲାଗିଗଲାନ। ତ ଏଇଟା ଷ୍ଟୋର୍ ରୁମ୍କେ ଆସିଲି ମୁଇଁ। ସବୁ ସାମାନ ଇହାଦେ ଇନୁ ରଖିଦେମି, ଯେନ୍ଟା ଦରକାର ପଡ଼ବା ସେଟା ଫେର୍ ବାହାର କରୁଥିମି ନ ପଛେକା। ଆଉ ଷ୍ଟୋର୍ ରୁମ୍ରେ ସାମାନ ସବୁ ଆରେଞ୍ଜ କରିକିରି ମୁଇଁ ଟିକେ ରଖିଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଆଜିର ବ୍ଲଗ୍ ଦେଖିଲେ, କେନ୍ତା ଲାଗଲା ଯେ ବତାବେ ଯେନ୍ତା ହେଲେ। ତ ଏଟା ଟିକେ ଟିକେ ସାମାନ ଆନଲୁ ଯାଇକିରି ମଲ୍ ଆଉ ରଖିଦେଲୁ ସବୁ ସାମାନକେ, ମାନେ ମନ୍ଥଲି ସାମାନ ଆନା ହେଇଛି। ଆଉ ସବୁ ରଖିଦେଇଛେ ଷ୍ଟୋର୍ ରୁମ୍ରେ, ଯେନ୍ ଯେନ୍ଟା ୟୁଜ୍ ହେବା ନେଇକିରି ଦେଖମା ତାରପରେ। ହଁ, ତ ଆଉ କାଣା କହେମି, ହେତ୍କି ଏ ବ୍ଲଗ୍ରେ ଆଜି। ଆଉ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ, କମେଣ୍ଟ ବକ୍ସରେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ କେନ୍ତା ଲାଗଲା ବ୍ଲଗ୍ ଯେ। ବହୁତ ଲମ୍ବା ଲମ୍ବା ଡିଷ୍ଟାନ୍ସରେ ବ୍ଲଗ୍ ଆସୁଛେ ମାନୁଛେ, ଲେକିନ୍ ହେଲେ ବି ମୁଇଁ ମଝି ମଝିରେ ସର୍ଟସ୍ ଟିକେ ଟିକେ ଦଉଥିସି ଆପଣମାନଙ୍କର ସାଙ୍ଗେ ଯୋଡ଼ିକିରି ରହିବାର୍ ଲାଗି। ଆଉ ମୁଇଁ ଜାନିଛେଁ ବହୁତ ଜଣ ଚାହେଁସନ୍ ବି କି ଲଙ୍ଗ୍ ଭିଡ଼ିଓ ଆନମି ବୋଲି, ଲେକିନ୍ ଟାଇମ୍ ଅଭାବ ଲାଗି ଟିକେ ନାଇଁ ହେଇପାରବାର୍, ଟିକେ ବିଜି ସେଡ୍ୟୁଲ୍ ଚାଲିଛେ। ହେଲେ ବି ଟିକେ ଟିକେ ଟାଇମ୍ ବାହାର କରିକିରି ମୁଇଁ ସିଓର ଚେଷ୍ଟା କରମି ଆପଣମାନଙ୍କର ଲାଗି ଲଙ୍ଗ୍ ଭିଡ଼ିଓ ଆନବାର୍ ଲାଗି। ତ ଯୋଡ଼ିକିରି ରହିଥାନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ। ଆଉ ଯେନ୍ତାକି ଆଗରୁ କହିଲି, ସାଙ୍ଗ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର ବି କରିଦେବେ, ଯେନ୍ତା ସମସ୍ତଙ୍କର ପାଖକେ ମୋର ମାନେ ମୋର ଲାଇଫଷ୍ଟାଇଲ୍ କାଣା ହଉଛି, ମୋର୍ ଲାଇଫ୍ରେ କାଣା କିଛି କିଛି ରେସିପିଜ୍ ସବକର୍ ପାଖକେ ଯେନ୍ତା ପହଞ୍ଚି ପାରୁ ଆପଣମାନଙ୍କର ଦ୍ୱାରା। ଆପଣମାନେ ପଠାଲେ, ଆପଣମାନେ ସେୟାର କଲେ ହିଁ ଆଗକେ ବଢ଼ି ହେବା, ନହେଲେ ଯେନୁ କେ ସେନୁ ହିଁ ରହିଯିବାର୍କେ ହେବା। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିଦେମାନ। ଆଉ ତ କିଛି ନାଇନ ଆଜି ଦେଖାବାର୍ ଲାଗି, ଇନୁ ଏଣ୍ଡ କରିଦଉଁ। ଫେର୍ ନେଇକିରି ଆସ୍ମି ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେନ୍ତା ଆପଣମାନେ ଚାହେଁସନ୍ ହେନ୍ତା। ତ ଚାଲୁନ୍ ଏ ଭିଡ଼ିଓକେ ଇନୁ ରଖୁଛେ, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।